ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ରମେଶ ବାବୁ ବାହାରିଥିଲେ ତାଙ୍କ ପୁଅ ରାକେଶ ପାଇଁ ବୋହୂ ଦେଖିବାକୁ। ରାକେଶ ଇଞ୍ଜିନିୟରିଂ ପଢ଼ା ପରେ 6 ବର୍ଷ ହେବ ଚାକିରି କଲାଣି। ତେଣୁ ରମେଶ ବାବୁ ଓ ତାଙ୍କ ସ୍ତ୍ରୀ ତା ପାଇଁ ବୋହୂ ଖୋଜୁଥିଲେ। କରୋନା ଯୋଗୁଁ ରାକେଶ କମ୍ପାନୀ କାମ ଘରେ କରୁଥିଲା। ବାପା ମା ଓ ପୁଅ ପୁରୀରୁ ବାହାରିଥିଲେ ଭୁବନେଶ୍ୱର ଝିଅ ଦେଖି ଜଣେ ଦୂର ସମ୍ପର୍କୀୟ ବନ୍ଧୁଙ୍କ ଘରକୁ। ଆଗରୁ ଫୋନ୍ ଯୋଗେ କଥାବାର୍ତ୍ତା ଓ ଜାତକ ଦେଖା ହୋଇଥିଲା। ବନ୍ଧୁଙ୍କ ଘରେ ପହଞ୍ଚିବା ପରେ ସାମାନ୍ୟ କଥାବାର୍ତ୍ତା ଓ ଜଳପାନ ପରେ ବନ୍ଧୁଙ୍କ ଝିଅଟି ଆସି ତାଙ୍କ ଆଗରେ ବସିଲା। ପାରିବାରିକ ମହଲରେ କଥାବାର୍ତ୍ତା ବଢ଼ି ଚାଲିଲା। ନିଜ ନିଜର ଘର, ଚାକିରି ଓ ବନ୍ଧୁବାନ୍ଧବଙ୍କ କଥା ପଡ଼ିଲା। 2 ଘଣ୍ଟା କଥାବାର୍ତ୍ତା ପରେ ରମେଶ ବାବୁଙ୍କ ପରିବାର ବନ୍ଧୁଙ୍କଠାରୁ ବିଦାୟ ନେଇ ବାହାରିଲେ ନିଜ ଘରକୁ। ଝିଅ ଆକାଂକ୍ଷା ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲା। ବାଟରେ କି କିଛି କହିବା ଆଗରୁ ରମେଶ ବାବୁ କହିଲେ, ମୋତେ ଝିଅଟା ପୁରା ପସନ୍ଦ। ତାର ହାବଭାବ, ଚାଲିଚଳନ ଓ ମୁହଁର ଗଠନ ଖୁବ୍ ସୁନ୍ଦର। ତାଙ୍କ ସ୍ତ୍ରୀ କହିଲେ, ତାର ଗୋଲ ମୁହଁଟା ଠିକ୍ ତୁମ ବୋଉଙ୍କ ପରି ତ, ସେଥିପାଇଁ ତୁମକୁ ପସନ୍ଦ ଆସିଲା। ହେଲେ ତୁମ ପୁଅକୁ ପଚାର, ତାକୁ ପସନ୍ଦ କି ନାହିଁ? ରମେଶ ବାବୁ କହିଲେ, ସମସ୍ତଙ୍କୁ ତାଙ୍କ ମାଆର ମୁହଁଟା ଭଲ ଲାଗେ, କାରଣ ମା ଭଳି ସ୍ନେହ ଆଦର ଜୀବନରେ ପୁଅକୁ ଆଉ କେଉଁଠୁ ମିଳେନି। ପୁଅ ଚୁପଚାପ ବସିଥିଲା, କାରଣ ବାପାଙ୍କ କଥାରେ ସେ ସମ୍ପୂର୍ଣ୍ଣ ଏକମତ ଥିଲା। ପ୍ରକୃତରେ କହିବାକୁ ଗଲେ ପୁଅ ରାକେଶକୁ ମଧ୍ୟ ସେ ଝିଅଟି ବହୁତ ପସନ୍ଦ ହେଇଛି। କାହିଁକି ଜାଣିଛନ୍ତି? କାରଣ ତା କହିବା ଅନୁସାରେ ଝିଅଟି ପାଖରେ ସେ ତା ମାଆର ପ୍ରତିଛବି ଦେଖିବାକୁ ପାଇଛି। ବାସ୍ତବରେ ବନ୍ଧୁଗଣ, ଆମେମାନେ ଯଦି ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ପାଖରେ ନିଜ ମାଆର, ନିଜ ଭଉଣୀର କିମ୍ବା ନିଜ ଝିଅର ସତ୍ତା ଅନୁଭବ କରିବା, ତେବେ ଆମକୁ ସମସ୍ତେ ଭଲ ଲାଗିବେ। ଏହିଭଳି ଚିନ୍ତାଧାରା ଯେତେବେଳେ ସମସ୍ତଙ୍କ ପାଖରେ ଆସିଯିବ, ସେତେବେଳେ ଆମ ଦେଶ ରାମରାଜ୍ୟରେ ପରିଣତ ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ଗପ ସହିତ ଆପଣଙ୍କ ସହ ପୁଣି ଦେଖାହେବ। ରହୁଛି, ନମସ୍କାର।